ହାଏ ସାଙ୍ଗମାନେ, ଆମେ ସମସ୍ତେ ତ ବିରିରେ ଅନେକ ପ୍ରକାର ରେସିପି କରି ଖାଇଛନ୍ତି, ହେଲେ ତା ଚୋପା ଆମେ ସମସ୍ତେ ଫୋପାଡ଼ି ଦେଉ। ଏମିତି ଥରେ କରିକି ଦେଖନ୍ତୁ, ଆଉ କେବେ ଫୋପାଡ଼ିବେନି। ବିରି ଚୋପାକୁ ଚିକଣ ଭାବରେ ବାଟି ନେବା। ଆଗରୁ ବାଟିଥିବା ଚାଉଳ ଚୁନାକୁ ସେଥିରେ ଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇ ଭଲ ଭାବରେ ଗୋଳେଇ ନେବା। ମୁଁ ମଧ୍ୟ ଆଗରୁ ବିରି ଚୋପାକୁ ଫୋପାଡ଼ି ଦେଉଥିଲି, ହେଲେ ଆମ ପାଖ ପଡ଼ୋଶୀ ଜଣେ ମାଉସୀ କହିଲେ ଏମିତି କରିବାକୁ, ଆଉ ବହୁତ ଭଲ ମଧ୍ୟ ଲାଗିଲା। ତାୱାରେ ଅଳ୍ପ କିଛି ଅହିଲାଣ ଦେଇ ତା ଉପରେ ଆଗରୁ ପ୍ରସ୍ତୁତ କରିଥିବା ନଡ଼ିଆ ପୁରକୁ ପକାଇବା। ତା ଉପରେ ଆଉ କିଛି ଅହିଲାଣ ଦେଇ ତାକୁ ଘୋଡ଼େଇ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଛାଡ଼ିବା। ଏବେ ପ୍ରସ୍ତୁତ ହୋଇଯିବ ବିରି ଚୋପା ଚକୁଳି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିନି। ରହିଲି, ଜୟ ଜଗନ୍ନାଥ।